ଜମି ମାଲିକ ହିସାବରେ ଆପଣଙ୍କୁ ପ୍ରଶ୍ନ ରହୁଛି, ଆପଣ କି ପ୍ରକାର ଅସୁବିଧା ଅନୁଭବ କରୁଛନ୍ତି ଏ ଧାନ ଅମଳ ସମୟରେ?
ଆଉ ତାଙ୍କର ଯେଉଁ ସିଏ ସର୍ତ୍ତ ରଖୁଛନ୍ତି ଆଜ୍ଞା, କହିଲେ ଆପଣଙ୍କର କାନମୁଣ୍ଡା ଗରମ ହେଇଯିବ।
9ଟା ବେଳେ ଆମେ ଜଳଖିଆ ଖାଇବୁ, ତାପରେ ଆମେ ଟିକେ ଚା ପିଇବୁ, ତାପରେ ବିଲରେ ପଶିବୁ। ମାଉଁସ ଟିକେ ନିହାତି ଦରକାର, ମାଉଁସ ଝୋଳ ଭାତ, ଆଉ କିଛି ଦରକାର ନାହିଁ। ଟିକେ କାକୁଡ଼ି ସାଲଟ, ଦହି ଟିକେ, ପାମ୍ପଡ଼ ଟିକେ, ଆଉ କିଛି ଦରକାର ନାହିଁ।
ଆଜ୍ଞା, ଶୁଣିଲେ ତ?
ଆଉ ତମେ ବିଲ ଭିତରେ କାହିଁ ପଇଛ?
ଆରେ, ଇଏ ଜମି ମାଲିକ ମୁଁ।
ଜମି ମାଲିକ ଯିଏ ତ ସେ ତ ବୁଢ଼ା ମଲା ପରଦିନ ଆମେ ପିଣ୍ଡ ଖାଇବାକୁ ଯାଇଥିଲୁ।
ସିଏ ବା ମୋ ବାପା।
ଆବେ ଧୁମା ହେଇ, ଜାଣିପାରୁ ହେଇ।
ଇଏ କ'ଣ?
ଜାଣିପାରୁ।
ଅଭଦ୍ର ଭଳିଆ କଥା ତ।
500 ଟଙ୍କା ଥିଲା, ଆମେ ବଢ଼େଇଛୁ। 50 ଟଙ୍କା ଏକ୍ସଟ୍ରା ଦେବୁ, ଢକଲମ ଦେବୁ, ଆଉ ଚିକେନ ଦେବୁ, ସବୁ ଜିନିଷ ଦେବୁ, ଆମେ କାମ କରିବୁ।
ଧାନ କାଟି ଆସିଛ ନା ଜୋଇଁ ପୁଅ ଆସିଛ?
ଏଇ, ସେମିତି କଥାଟା କରିବୁନି। କଣ ଏଠି ଧାନ କାଟିବୁ, ଘରେ ଯାଇକି ଚୁଲି ଲଗେଇକି ରୋଷେଇ କରି ଖାଇବୁ।